Hello everyone, welcome to Odisha Job Academy. ଆମେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଡେଲି ଡୋଜେସ୍ ନେଇକି ଆସୁଛେ। ତ ଆଜିର ଡେଲି ଡୋଜ୍ରେ ଆମେ କିଛି ରିଜନିଂର କ୍ୱେଶ୍ଚନ୍ସକୁ ସଲ୍ଭ କରିବା। ତ ଆସନ୍ତୁ, ସର୍ବପ୍ରଥମେ ମୁଁ ଅନଏକାଡେମୀ ବିଷୟରେ କହି ରଖେ, ଦେନ୍ ମୁଁ ଆପଣଙ୍କ ରିଜନିଂ କ୍ୱେଶ୍ଚନ୍ ସଲ୍ଭ କରିବି, ଯେଉଁଟାକି ଆପଣଙ୍କର ASO ପାଇଁ, ଯେଉଁଟାକି ଆପଣଙ୍କର OCS ପାଇଁ ଏବଂ CGL ପାଇଁ ହେଲ୍ପଫୁଲ୍ କରିବ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଅନଏକାଡେମୀ ବିଷୟରେ କହି ରଖେ। ଅନଏକାଡେମୀ ହେଉଛି ଇଣ୍ଡିଆର ଏବଂ ଓଡ଼ିଶାର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ। ଏଥିରେ ଫ୍ରିରେ ଏବଂ ପ୍ଲସ୍ରେ ଆପଣଙ୍କର ପ୍ରିପାରେସନ୍ କରିପାରିବେ। ଯେଉଁମାନେ ଅନଏକାଡେମୀ ଆପ୍ ଏପର୍ଯ୍ୟନ୍ତ ୟୁଜ୍ କରୁନାହାନ୍ତି, ଅନଏକାଡେମୀ ଆପ୍ ୟୁଜ୍ କରି, ଅନଏକାଡେମୀ ଆପ୍ ଡାଉନଲୋଡ୍ କରି ଆପଣମାନେ OPSC କାଟାଗୋରୀରେ ଫ୍ରି କ୍ଲାସ୍ କରିପାରିବେ ଏବଂ ସେଥିର ରେଫରାଲ୍ କୋଡ଼୍ ଆପଣ ଦେବେ PM2022। ଏଥିରେ ଆପଣ ମାଗଣାରେ ସ୍ପେଶାଲ କ୍ଲାସ୍ ମଧ୍ୟ ଆପଣ କରିପାରିବେ। ଯେଉଁମାନେ ପ୍ଲସ୍ ପ୍ଲାଟଫର୍ମରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ସୋ ପ୍ଲସ୍ ପ୍ଲାଟଫର୍ମ ଯୋଡ଼ି ହେଲା ପରେ ଆପଣଙ୍କୁ ଅନେକ ଗୁଡ଼ିଏ ବ୍ୟାଚ୍ କୋର୍ସ ଆପଣଙ୍କୁ ଦେଖାଯିବ। ଯେମିତିକି ରିସେଣ୍ଟଲି ବ୍ୟାଚେସ୍ ଆପଣଙ୍କର Fast Track for OCS prelims batch start ହେଇଛି ଏପ୍ରିଲ 6 ତାରିଖରେ। ଏ ବ୍ୟାଚ୍କୁ ଆପଣମାନେ ଏନରୋଲ୍ କରିପାରିବେ। ସିମିଲାରଲି ଆମର OTET ପାଇଁ ବିଜୟ ବ୍ୟାଚ୍ ରହିଛି, OSSC ପାଇଁ ଶୌର୍ଯ୍ୟ ବ୍ୟାଚ୍ ରହିଛି। ଏ ସବୁ ବ୍ୟାଚ୍କୁ ଆପଣମାନେ ଏନରୋଲ୍ କରିପାରିବେ ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ୍ସ। ସିମିଲାରଲି ଆମର ଅନଏକାଡେମୀରେ ବହୁତ ଗୁଡ଼ିଏ ଟେଷ୍ଟ ସିରିଜ୍ ମଧ୍ୟ ଥାଏ। ତ ଇଏ ପ୍ଲସ୍ ଟେଷ୍ଟ ସିରିଜ୍ ଏବଂ ଫ୍ରି ଟେଷ୍ଟ ସିରିଜ୍ ରହିଛି। ତ ଆପଣମାନେ ଏଇ ଟେଷ୍ଟ ସିରିଜ୍ର ମଧ୍ୟ ଆଡ଼ଭାଣ୍ଟେଜ୍ ଆପଣ ଉଠାଇ ପାରିବେ ଏବଂ ନିଜର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆପଣ କରିପାରିବେ। ASO ସେକ୍ରେଟାରିଏଟ୍ର ମକ୍ ଟେଷ୍ଟ ଅଛି, OCS ପାଇଁ ମକ୍ ଟେଷ୍ଟ ଅଛି, ASO ପାଇଁ, ସୋ ଆମର ASOର GSର ମକ୍ ଟେଷ୍ଟ ଅଛି, OCSର CSATର ମକ୍ ଟେଷ୍ଟ ଅଛି। ଏମିତି ସବୁବେଳେ ଆପଣଙ୍କର ଟେଷ୍ଟ ଆପଣଙ୍କର ଚାଲେ। ସେଇଭଳିଆ ଆପଣଙ୍କର ଯେଉଁମାନେ ଆପଣଙ୍କର କୁଇଜ୍ ପ୍ଲାଟଫର୍ମକୁ ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆପଣଙ୍କର ପ୍ଲସ୍ ମେମ୍ବର୍ସ, ସେମାନେ କୁଇଜ୍ ପ୍ଲାଟଫର୍ମକୁ ମଧ୍ୟ ଆକ୍ସେସ୍ କରିପାରିବେ। We have uploaded more than 5000 plus question, ଯେଉଁଥିରେ କି ଆପଣମାନେ ସବୁ ଟପିକ୍ ୱାଇଜ୍ କ୍ୱେଶ୍ଚିନ୍ସ ଆପଣଙ୍କ ସଲ୍ଭ କରିପାରିବେ। ସେହି ପ୍ରକାର ଆପଣଙ୍କର ଯେଉଁମାନେ ଅନଏକାଡେମୀରେ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ପ୍ଲସ୍ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ମୋ ରେଫରାଲ୍ କୋଡ଼୍ PM22 ବ୍ୟବହାର କରିବାକୁ ଭୁଲିବେ ନାହିଁ, ଯେଉଁଥିରେ କି ଆପଣଙ୍କ ପ୍ରାଇସ୍ ଉପରେ ଆପଣମାନେ ଡିସକାଉଣ୍ଟ ଆପଣଙ୍କ ପାଇଯିବେ। ସୋ 10% ଡିସକାଉଣ୍ଟ, ଆପଣଙ୍କର କଏନ୍ ମଧ୍ୟ ଆପଣଙ୍କର 10% ରିଡିମ୍ କରିକି ଅନଏକାଡେମୀ ଆପଣଙ୍କର ୟୁଜ୍ କରିବାକୁ ଭୁଲନ୍ତୁ ନାହିଁ। ସୋ ମୋ ରେଫରାଲ୍ କୋଡ଼୍ ହେଉଛି PM2022। ଆଗ ଆପଣମାନେ ଅନଏକାଡେମୀ ଆପ୍ ଡାଉନଲୋଡ୍ କରିଦିଅନ୍ତୁ, ଫ୍ରି କ୍ଲାସ୍ କରନ୍ତୁ, ତାପରେ ଆପଣଙ୍କର 10% କଏନ୍, ଆପଣଙ୍କର କଏନ୍ ମଧ୍ୟ ଆପଣ କଲେକ୍ସନ୍ ଆପଣ କରିଦେବେ। ଦେନ୍ 10% କଏନ୍ରେ ମଧ୍ୟ ରିଡିମ୍ ଆପଣ କରିଦେବେ, ପ୍ଲସ୍ ଆପଣଙ୍କର ରେଫରାଲ୍ କୋଡ଼୍ରେ ମଧ୍ୟ 10% ବୋନସ୍ ପାଇଯିବେ। ଫାଇନ୍। ସୋ ଏଭଳିଆ ଭାବରେ ଅନଏକାଡେମୀର ଆଡ଼ଭାଣ୍ଟେଜ୍ ନେବାକୁ ଚେଷ୍ଟା କରନ୍ତୁ। ସିମିଲାରଲି ଆମର SSC ଏବଂ ଟିଚିଂର ମଧ୍ୟ ସବସ୍କ୍ରିପସନ୍ ରହିଛି। ଆପଣମାନେ ରେଫରାଲ୍ କୋଡ଼୍ PM22 ବ୍ୟବହାର କରିବାକୁ ଭୁଲିବେ ନାହିଁ। ଆସନ୍ତୁ, ପ୍ରଥମ ପ୍ରଶ୍ନ ଆପଣଙ୍କ ଆଗରେ। Select the Venn diagram that best illustrates the relationship between the following classes: male skaters, brown haired people. So ଏଭଳିଆ ଭେନ୍ ଡାଇଗ୍ରାମ କ୍ୱେଶ୍ଚନ୍ସ ଆମେ ୟୁଜୁଆଲି ଭୁଲ କରୁ। ଆମକୁ ବୁଝିବାକୁ ପଡ଼ିବ ସ୍କେଟର୍ସ ମାନେ କ'ଣ ନା, ସ୍କେଟର୍ସ ମାନେ ଯିଏ ସ୍କେଟିଂ ଆପଣ କରେ ତାକୁ ଆମେ ସ୍କେଟର୍ସ ଆପଣ କହିବା, ଠିକ୍ ତ? ସୋ ମେଲ୍ ଏବଂ ସ୍କେଟରଙ୍କ ଭିତରେ କିଛି ରିଲେସନସିପ୍ ରହିବ କି? ୟେସ୍ ସାର୍, ରହିପାରେ। ମେ ବି କିଛି ମେଲ୍ ଏବଂ ସ୍କେଟର୍ସ ହେଇପାରନ୍ତି, କିଛି ଓମେନ୍ ବି ସ୍କେଟର୍ସ ଆପଣ ହେଇପାରନ୍ତି। Can we ସେ ଯେ କିଛି ମେଲ୍ ଏବଂ ସ୍କେଟର୍ସ ହେଇପାରନ୍ତି? ବୁଝିପାରିଲେ ସମସ୍ତେ? Brown haired people, brown haired people ସହିତ କିଛି ରିଲେସନସିପ୍ ରହିବ କି? Yes sir. Show ଆମେ କହିପାରିବା ଯେ କିଛି ଲୋକ ବ୍ରାଉନ୍ ହେୟାର୍ଡ ପିପଲ୍ ଆପଣ ଥାଇପାରନ୍ତି, ବା ଆମେ ଏମିତି କହିପାରିବା ଯେ କିଛି ମେଲ୍ ଲୋକ ଏବଂ ଯେଉଁମାନେ ସ୍କେଟିଂ କରୁଛନ୍ତି ସେମାନେ ବି କିଛି ବ୍ରାଉନ୍ ହେୟାର୍ଡ ଆପଣ ରହିପାରନ୍ତି। ତା ମାନେ ପରଫେକ୍ଟ କମ୍ବିନେସନ୍ କିଛି ଏଇଭଳିଆ ଆପଣ ବନିବ। ତା ମାନେ କିଛି ପିପୁଲ୍ ଆପଣ ଏମିତି ବି ରହିବେ ଯେଉଁମାନେ କି ମେଲ୍ ବି ଥିବେ, ସ୍କେଟର୍ସ ବି ଥିବେ ଏବଂ ବ୍ରାଉନ୍ ହେୟାର୍ଡ ବି ସେମାନଙ୍କର ଥିବ। ସମସ୍ତେ ବୁଝିପାରୁଛନ୍ତି କି? ତେଣୁ ଆମେ ଯଦି ଦେଖିବା ଆମର ପରଫେକ୍ଟ ଡାଇଗ୍ରାମ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆପଣଙ୍କ ହେବ। ଡି ହେଉଛି ଆପଣଙ୍କ କରେକ୍ଟ ଆନ୍ସର ଆପଣଙ୍କ ହେବ। ଇଏ କ'ଣ ପାଇଁ ହେବନି? ଆମେ କ'ଣ କହିପାରିବା କି ସବୁତକ ମେଲ୍ସ ହେଉଛନ୍ତି ସ୍କେଟର୍ସ? କହିପାରିବା? କହିପାରିବା ନାହିଁ। ବା ସବୁତକ ମେଲ୍ସ ହେଉଛନ୍ତି ବ୍ରାଉନ୍ ହେୟାର୍ଡ ଆମେ କହିପାରିବା କି? କହିପାରିବା ନାହିଁ। ଫାଇନ୍। ତେଣୁ ଡି ଅପସନ୍ ଆପଣଙ୍କ କରେକ୍ଟ ଆନ୍ସର ହେବ। Let's go to next question. ଦେଖନ୍ତୁ, ଏଭଳିଆ ଯେତେବେଳେ ଆପଣଙ୍କର କ୍ୟୁବ୍ସର କ୍ୱେଶ୍ଚନ୍ସ ଆପଣ ଦିଏ, ୟୁଜୁଆଲି ଆମେ ଆପଣଙ୍କ କ୍ଲକ୍ ୱାଇଜ୍ ବା ଆଣ୍ଟି କ୍ଲକ୍ ୱାଇଜ୍ ୱେରେ ଏକୁ ସଲ୍ଭ କରିବାକୁ ଟ୍ରାଏ କରୁ। ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଆପଣ କ୍ୟୁବ୍ ଆପଣ ଦେଖିବେ, ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ଆପଣଙ୍କର ଗୋଟେ କମନ୍ ଫେସ୍କୁ ନେବାକୁ ଟ୍ରାଏ କରିବେ। ଏଠି କ୍ୱେଶ୍ଚିନ୍ରେ ପଚରା ହେଇଛି ଫାଇଭ୍ର ଅପୋଜିଟ୍ରେ କ'ଣ ହେବ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କ'ଣ କରିବି ନା ଆପଣଙ୍କର ଟୁ ଲେଖିଦେବି। ଫାଇନ୍। ସୋ ମୁଁ କ'ଣ କରିବି ନା ଟୁ ଲେଖିଦେବି। ଟୁ ଲେଖିଲା ପରେ ଆପଣ କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ଆପଣ ଚାଲନ୍ତୁ, ଟୁ ଥ୍ରୀ ଦେନ୍ ୱାନ୍। ବୁଝିପାରିଲେ? ଟୁ ଥ୍ରୀ ଦେନ୍ ୱାନ୍। ତାପରେ ଏଠି ଆପଣ ଦେଖନ୍ତୁ ଟୁ। ସୋ ଏଠି ଆପଣ ଦେଖନ୍ତୁ ଟୁ। ସୋ ମୁଁ ଆପଣ ଲେଖିବି ଟୁ ଲେଖିବି, ତାପରେ କ'ଣ ଅଛି? ଫୋର୍ ଅଛି, ଫୋର୍ ଲେଖିବି ଏବଂ ଫାଇଭ୍ ଲେଖିବି। ସମସ୍ତେ ବୁଝିପାରିଲେ କି? ତା ମାନେ ଏଇଠି ଆପଣ ଦେଖନ୍ତୁ ଅପୋଜିଟ୍ ଆପଣ ବାହାରି ପାରିଲା। ସୋ ଏକର ଅପୋଜିଟ୍ ପାଞ୍ଚ, ତିନିର ଅପୋଜିଟ୍ ଚାରି ଏବଂ ଦୁଇର ଅପୋଜିଟ୍ କ'ଣ ହେବ ନା ଦୁଇର ଅପୋଜିଟ୍ ଛଅ ହେବ, ରାଇଟ୍? ସୋ ଦୁଇର ଅପୋଜିଟ୍ କ'ଣ ହେବ ନା ଛଅ ହେବ। ତାମାନେ ସୋ ଇଏ ଆମେ ଆନ୍ସର ପାଇଗଲେ। ତ ଏଠି ପଚାରିଥିଲା କ'ଣ ନା ଅପୋଜିଟ୍ ଅଫ୍ ଫାଇଭ୍, ଫାଇଭ୍ର ଅପୋଜିଟ୍ କ'ଣ ନା ଏକ। ତେଣୁ ଡି ମୋର କରେକ୍ଟ ଆନ୍ସର। ସମସ୍ତେ ବୁଝିପାରିଲେ? Either you can go clockwise ବା anti clockwise. So first of all ଆମେ ଆପଣଙ୍କ ଦୁଇଟା ଡାଇସ୍ରେ କମନ୍ ପୋଜିସନ୍ସ ଆପଣ ଦେଖିବା, ତାପରେ ଆମେ କ୍ଲକ୍ ୱାଇଜ୍ ବା ଆଣ୍ଟି କ୍ଲକ୍ ୱାଇଜ୍ର ଲଜିକ୍ ଲଗେଇବା। ସମସ୍ତେ ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଷ୍ଟେଟମେଣ୍ଟ ଏବଂ କନକ୍ଲୁଜନ ଆପଣ ଦେଇଛି। All dogs are cats, all dogs are cats. So ମୁଁ କିଛି ଏମିତି ଡାଇଗ୍ରାମ କରିପାରିବି କି କୁହନ୍ତୁ? ଅଲ୍ ଡଗ୍ସ, ସବୁତକ ଡଗ୍ସ ହେଉଛନ୍ତି cat, all dogs are cats, ଠିକ୍। Then some cats are tiger, କିଛି କ୍ୟାଟ୍ Tiger, କିଛି cat tiger, some cats are tiger. କ'ଣ ଆମେ ଏମିତି କିଛି ଡାଇଗ୍ରାମ କରିପାରିବା କି? Some cats are tigers. Then all tigers are lions, ସବୁତକ ଟାଇଗର ହେଉଛନ୍ତି ଲାୟନ୍, ସବୁତକ ଟାଇଗର ହେଉଛନ୍ତି ଲାୟନ୍। ତାମାନେ ଆମେ ଏମିତି କିଛି ଡାଇଗ୍ରାମ୍ସ କରିପାରିବା କି? Yes sir, right. So then ହେଉଛି no lion is a donkey, ତାମାନେ ଲାୟନ୍ ଏବଂ ଡଙ୍କିରେ କୌଣସି ଆପଣଙ୍କର ରିଲେସନ୍ସ ରହିବ ନାହିଁ। ଇଏ ଯେଉଁ ଡି ଲେଖିଛି, ଇଏ ହେଉଛି ଡଗ୍, ରାଇଟ୍? ଇଏ ଯେଉଁ ଡି ଲେଖିଛି, ଇଏ ହେଉଛି ଡଗ୍। ତ ଆମକୁ କହିଛି ଯେ ଲାୟନ୍ ଏବଂ ଡଙ୍କି ସହିତ କିଛି ରିଲେସନସିପ୍ ରହିବ ନାହିଁ, ତାମାନେ ଡଙ୍କି ମୋର ଏଠି ଆପଣଙ୍କର ହେଇପାରେ, ରାଇଟ୍? ସୋ କିଛି ଆପଣଙ୍କର କମନ୍ ମୋର ରହିବନି, ତ ଇଏ ମୋର ଡଙ୍କି ହେଇପାରେ। Is thing clear? ବା ଡଙ୍କି ମୋର ଏଠି ବି ମଧ୍ୟ ହେଇପାରେ। ତ ମୁଁ ଆପଣଙ୍କର ଗୋଟେ ପସିବଲ୍ ଡାଇଗ୍ରାମ୍ସ ଆପଣଙ୍କୁ କରିଛି, ସୋ that ଆମେ ଆପଣଙ୍କର କ୍ୱେଶ୍ଚନ୍ସକୁ ସଲ୍ଭ କରିପାରିବା। ଦେଖନ୍ତୁ, some cats are dog, ଇଏ statement correct or not? Some cats are dog, definitely this is true or not? Because ଆମେ ପଢ଼ିଲେ ଯେ all dogs are cats, ତାମାନେ କିଛି କ୍ୟାଟ୍ସ ନିହାତି ଭାବରେ dog, some cats are dog। ତେଣୁ ଏଠି ଆମର ଏ ଆପଣଙ୍କ କରେକ୍ଟ ଷ୍ଟେଟମେଣ୍ଟ ହେବ। All lions are tigers, ଆମକୁ ଦେଇଥିଲା ଯେ ସବୁତକ ଟାଇଗର ଲାୟନ୍, କିନ୍ତୁ ଯେ all lions are tigers ହେବ, ଇଏ ତ ଆପଣଙ୍କ ସରାସର ମିଛ କଥା, ରାଇଟ୍ ନା ନାହିଁ? ସୋ ଇଏ ସବୁ ଯେଉଁ ଲାୟନ୍ସ ଆପଣ ଦେଖୁଛନ୍ତି, ଏଠି ଯେଉଁ ସବୁ ଅଛନ୍ତି, ଏମାନେ ଆପଣଙ୍କ ଟାଇଗର ନୁହନ୍ତି। Then some donkey are tiger, some donkey are tiger. ଏଠି ଦେଖନ୍ତୁ, ମୁଁ ଆପଣଙ୍କର ଡଙ୍କି ଏବଂ ଲାୟନ୍ ଭିତରେ କୌଣସି ରିଲେସନସିପ୍ ନାହିଁ। ତେଣୁ ସୋ ଡଙ୍କି ଏବଂ ଆପଣଙ୍କର ଟାଇଗର ଭିତରେ କିଛି ରିଲେସନସିପ୍ ଆପଣ ଦେଖାଯାଉଛି କି? କିଛି ବି ଦିଶୁନାହିଁ, ରାଇଟ୍ ନା ନାହିଁ? ତେଣୁ ଏଠି ଆପଣଙ୍କର କ'ଣ ହେବ? ସମ୍ ଡଙ୍କିଜ୍ ଆର୍ ଟାଇଗର୍ସ, ତ ଇଏ ଷ୍ଟେଟମେଣ୍ଟ ମଧ୍ୟ ଆପଣଙ୍କ ଫଲ୍ସ ହେଇଯିବ। ବୁଝିପାରିଲେ ସମସ୍ତେ? Then no tiger is a donkey, tiger ଏବଂ ଡଙ୍କି ଭିତରେ ସେ କହୁଛି no tiger is a donkey, ଇଏ ଷ୍ଟେଟମେଣ୍ଟ କରେକ୍ଟ ହେବ କି ନାହିଁ? ଡେଫିନେଟଲି କରେକ୍ଟ ହେବ। କ'ଣ ପାଇଁ କି ସାର୍? କାରଣ ଆମେ ଜାଣିଛେ ଯେ ସବୁତକ ଟାଇଗର ହେଉଛି ଲାୟନ୍ ଏବଂ ଲାୟନ୍ ଏବଂ ଡଙ୍କି ସହିତ କୌଣସି ରିଲେସନସିପ୍ ନାହିଁ, ଠିକ୍ ତ? ଏବଂ ଆପଣ ଦେଖନ୍ତୁ, ତାମାନେ ଟାଇଗର ଏବଂ ଡଙ୍କି ସହିତ ବି କୌଣସି ରିଲେସନସିପ୍ ରହିବ ନାହିଁ। ଲାୟନ୍ ଏବଂ ଡଙ୍କି ସହିତ କୌଣସି ରିଲେସନସିପ୍ ନାହିଁ, ତାହେଲେ ଟାଇଗର ଆଉ ଡଙ୍କି ସହିତ କେମିତି ରିଲେସନସିପ୍ ରହିବ? ରହିବ ନାହିଁ। ତେଣୁ ଡି ଷ୍ଟେଟମେଣ୍ଟ ମଧ୍ୟ ଆପଣଙ୍କର କରେକ୍ଟ ଷ୍ଟେଟମେଣ୍ଟ। ସମସ୍ତେ ବୁଝିପାରିଲେ କି? ତାହେଲେ ଆମେ ଯଦି ଅପସନ୍ ହିସାବରେ ଯିବା, ତ ଆମର D option 1 and 4 follows ଆପଣଙ୍କ କରେକ୍ଟ ଆନ୍ସର ହେବ। ସମସ୍ତେ ବୁଝିପାରିଲେ? ନେକ୍ସଟ ଆପଣ ଦେଖନ୍ତୁ, three of the following four words are alike and one in different. Pick the odd word out. ତ odd word ଆପଣ କୋଉଟା ହବ ଦେଖନ୍ତୁ, limpid, diaphanous, pellucid or your opaque. So opaque ମାନେ ସମସ୍ତେ ଜାଣିଛନ୍ତି, ଅପାକ୍ ହେଉଛି ଆପଣଙ୍କ ଯେଉଁଟାକି ଆମକୁ କ୍ଲିୟରଲି କିଛି ଭିଜିବୁଲ୍ ଆପଣଙ୍କୁ ହୁଏନି, ଯେମିତିକି ଆପଣ ଉଡ୍ ଅବଜେକ୍ଟ ହେଉଛି ଆପଣଙ୍କର ଅପାକ୍ ଅବଜେକ୍ଟ ଆମେ ଆପଣଙ୍କୁ କହିପାରିବା। Is thing clear? So ଏଠି ଦେଖନ୍ତୁ, ଲିମ୍ପିଡ୍, ଲିମ୍ପିଡ୍ ମାନେ ସୋ ଆପଣଙ୍କ କିଛି ଆପଣଙ୍କ ଟ୍ରାନ୍ସପାରେଣ୍ଟ। ସୋ ଡାଇଫାନସ୍ ମାନେ ସୋ ମାନେ ବହୁତ ହି ମାନେ ପତଳା, ଯେମିତିକି ଆପଣ ଅଏଲ୍ ପେପର ଆମେ କହିପାରିବା, ଫାଇନ୍। ସୋ ଡାଇଫାନସ୍। ପେଲୁସିଡ୍ ମିନ୍ସ ଆପଣଙ୍କର ଇଜିଲି ମାନେ ସେପଟେ କ'ଣ ଅଛି ଆପଣମାନେ ଦେଖିପାରିବେ। Is thing clear? So that means these are the forms ଯେଉଁଟାକି ଆପଣଙ୍କ ଟ୍ରାନ୍ସପାରେଣ୍ଟ, ଟ୍ରାନ୍ସଲୁସେଣ୍ଟ ଆମେ କହିପାରିବା, ଯାହାକି ଦେଖାଯାଇପାରିବ, ଫାଇନ୍। ସୋ ଇଏ ଅପାକ୍ ହେଉଛି ଆପଣଙ୍କ ଏଠି ଅଡ୍ ୱାନ୍ ଆଉଟ୍, କାରଣ ଅପାକ୍ ସବଷ୍ଟାନ୍ସରେ ଆପଣଙ୍କ ସେପଟେ କ'ଣ ଅଛି ଆପଣଙ୍କୁ କିଛି ବି ଦେଖାଯିବ ନାହିଁ। Is thing clear? So ଏକୁ କିଛି ବି ଆପଣଙ୍କର ବୁଝିପାରିବେ ନାହିଁ, କିଛି ବି ଆପଣ ଦେଖିପାରିବେ ନାହିଁ, ଯଦି ଆପଣ ଅପାକ୍ ସବଷ୍ଟାନ୍ସ ଆପଣ ଦେଉଛନ୍ତି, ଆମେ ୟୁଜ୍ କରୁଛେ। ଲିମ୍ପିଡ୍, ଡାଇଫାନସ୍, ପେଲୁସିଡ୍, ଇଏ ସବୁକୁ ଆପଣ ଇଏ ସବୁ ଥ୍ରୁରେ ଆମେ ଦେଖିପାରିବା, ଟ୍ରାନ୍ସପାରେଣ୍ଟ ୱେରେ ଆମେ ଦେଖିପାରିବା, ଠିକ୍ ଅଛି? ତେଣୁ ଏଠି ଅପାକ୍ ଆମର କରେକ୍ଟ ଆନ୍ସର ହେଇଯିବ, ଡି ଆପଣ କରେକ୍ଟ ଆନ୍ସର ହେଇଯିବ। ଭଲ କ୍ୱେଶ୍ଚନ୍ସ ଆପଣଙ୍କ ରହିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following set letters when sequentially placed at the gaps in the given letter series shall complete it? ଦେଖନ୍ତୁ, ଏମିତି ଯେଉଁ ସିକ୍ୱେନ୍ସ ଆଣ୍ଡ ସିରିଜ୍ ବାଲା ଆଲଫାବେଟିକାଲ କ୍ୱେଶ୍ଚନ୍ ପଚରାଯାଏ, ଏକୁ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ସଲ୍ଭ କରୁ, ବୁଝିପାରିଲେ? ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ସଲ୍ଭ କରୁ ଏବଂ ଏଇ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଆମେ ଦେଖିବା ଯେ କେଉଁଟା ଆପଣଙ୍କର ପକେଇଲା ପରେ ଆମର ଗୋଟେ ପାଟର୍ନ ଫଲୋ କରୁଛି, ଫାଇନ୍। ସୋ କେଉଁଟା ଆପଣ ପକେଇଲା ପରେ ଆମର ପାଟର୍ନ ଆପଣ ଫଲୋ କରୁଛି। ଯଦି ଆପଣଙ୍କର ଅପସନ୍ସ ଆପଣ ପକେଇ ପକେଇ ଯିବେ, ଏ ବି, ଦେନ୍ ହେଉଛି ଆପଣଙ୍କର B, then A B B, then ହେଉଛି ଆପଣଙ୍କର ଏ ଏ ବି, ଦେନ୍ ହେଉଛି ଆପଣଙ୍କର ଏ ଏ ବି ବି ଏ, ଏଇଭଳିଆ ଯଦି ଆମେ ଆପଣଙ୍କୁ ପଚାରି ପକେଇବା, ସୋ ଆପଣ ଫାର୍ଷ୍ଟ ପକେଇବେ, ସେକେଣ୍ଡ ପକେଇବେ, ଥାର୍ଡ଼ ଆପଣ ଯଦି ପକେଇବେ, ସୋ ଆପଣ ପଜ୍ କରିକି ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ସୋ ମୁଁ ଯଦି ଥାର୍ଡ଼ ପକେଇବି, ସୋ ଦେଖନ୍ତୁ ମୋର କ'ଣ ହେଉଛି, ଥାର୍ଡ଼ ପାଟର୍ନଟା ମୋର କ'ଣ ହେଉଛି ଦେଖନ୍ତୁ। ସୋ ଏଠି ମୋର ହେଲା ଏ, ଦେନ୍ ହେଉଛି ମୋର ବି, ଦେନ୍ ହେଉଛି ମୋର ବି, ଫାଇନ୍। ଦେନ୍ ହେଉଛି ଆପଣଙ୍କର ଏଠି ମୋର ଏ ଆସିଲା, ଦେନ୍ ଏ ଆସିଲା, ଦେନ୍ ହେଉଛି ଆପଣଙ୍କର ବି ଆସିଲା, ବି ଆସିଲା, ତାପରେ ମୋର ଏଠି ଏ ବି ଆସିଲା, ଏ ଆସିଲା, ଦେନ୍ ହେଉଛି ଆପଣଙ୍କର ବି ବି ଆସିଗଲା, ଦେନ୍ ହେଉଛି ମୋର ଏ ଆସିଲା, ରାଇଟ୍? ଏ ଆସିଲା, ଦେନ୍ ହେଉଛି ଆପଣଙ୍କର ଏ ବି ଆସିବ, ଏ ବି, ତାପରେ ଆପଣଙ୍କର ବି ଆପଣଙ୍କର ଆସିବ, ଫାଇନ୍। ତାପରେ ହେଉଛି ଆପଣଙ୍କର ଏ ଆସିବ, ଦେନ୍ ହେଉଛି ଆପଣଙ୍କର ବି ଆସିବ, ରାଇଟ୍? ଦେନ୍ ହେଉଛି ଆପଣଙ୍କର ସରି ବି ଏ ଏ ବି ଆସିଲା, ତାପରେ ହେଉଛି ମୋର ଏ ଆସିବ, ଠିକ୍ ତ? ସୋ ତାପରେ ମୋର ଏ ଆସିବ, ତାପରେ ହେଉଛି ବି ବି ଏ ଆସିବ, ଏଇଆ ତ? ସୋ ଆପଣ ଦେଖନ୍ତୁ ଗୋଟେ ପାଟର୍ନ ଆପଣଙ୍କ ଫଲୋ କରୁଛି କି ନାହିଁ। ଆବ୍ବା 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 ଆପଣଙ୍କର ଫଲୋ କରୁଛି, right? So A B B A, ଇଏ ଆବ୍ବା, ଇଏ ଏ ବି ବି ଏ ଆବ୍ବା, A B B A A A B B A. Is thing clear? ତ ଇଏ ଆପଣଙ୍କର ଏ ବି ବି ଏ ଏଇ ପାଟର୍ନଟାକୁ ଫଲୋ କରୁଛି। ତେଣୁ ଆମେ ମାର୍କ ସି କୁ ଆପଣଙ୍କ କରେକ୍ଟ ଆନ୍ସର ଆପଣ ମାର୍କ କରିବା। ସମସ୍ତେ ବୁଝିଲେ? ଟାଇମ୍ ସେଭ୍ କରିବା ପାଇଁ ମୁଁ ଡାଇରେକ୍ଟଲି ସି ଅପସନ୍ ନେଲି। ଆପଣମାନେ ଚେକ୍ କରିବେ, କୌଣସି ପାଟର୍ନ ପାଇବେ ନାହିଁ, କିନ୍ତୁ ସି ଅପସନ୍ସ ଆପଣ ପକାଇଦେଲା ପରେ ଆମକୁ ଗୋଟେ ପରଫେକ୍ଟ ପାଟର୍ନ ମିଳିଯାଉଛି। ଏ ବି ବି ଏ ଆପଣଙ୍କର ଟୋଟାଲ୍ ଆପଣଙ୍କର ସବୁବେଳେ ଆପଣଙ୍କ ରିପିଟ୍ ହେଉଛି। ସେ ଚାରି ଚାରିଟାରେ ଏ ବି ବି ଏ ଆମର ରିପିଟ୍ ହେଉଛି। ତେଣୁ ଏଠି ଆମର ସି କରେକ୍ଟ ଆନ୍ସର୍ ଆପଣଙ୍କ ହେଇଯିବ। ଏଭଳିଆ କ୍ୱେଶ୍ଚନ୍ସକୁ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ କରୁ। ୟୁଜୁଆଲି ଏକ ରାଉଣ୍ଡ ୱାନ୍ରେ କ୍ୱେଶ୍ଚନ୍ସ ନ କରିକି ଆମେ ରାଉଣ୍ଡ ଟୁରେ କ୍ୱେଶ୍ଚନ୍ସ ଆମ ପାଖରେ ଟାଇମ୍ ବଳିଥିଲେ ଆମେ ଏଇ କ୍ୱେଶ୍ଚନ୍ସକୁ ସଲ୍ଭ କରିବାକୁ ଚେଷ୍ଟା କରୁ, ଫାଇନ୍। ନହେଲେ ଆମର ଟାଇମ୍ ଅନ୍ନେସେସରି ଲସ୍ ହେଇଯାଏ। ନେକ୍ସଟ ଆପଣ ଦେଖନ୍ତୁ, select the option in which the numbers related in the same way as are the numbers in the given set. ଯେମିତିକି 5, 18, 32। ସୋ ଏଇ ନମ୍ବରକୁ ରିଲେସନସିପ୍ ଗୋଟେ ଆପଣଙ୍କୁ ଆଇଡେଣ୍ଟିଫାଇ କରିବାକୁ ଟ୍ରାଏ କରନ୍ତୁ। ସୋ 5, 18, 32, ସେଇଭଳିଆ ଆପଣଙ୍କର କେଉଁ ରିଲେସନସିପ୍ଟା ଆପଣଙ୍କ ହେବ, ସୋ ଟିକେ ଚେଷ୍ଟା ଆପଣ କରନ୍ତୁ। ସୋ ଆମେ ଦେଖିବା 18 18 କେମିତି ଆସିବ। ସୋ 18 ଆପଣ କେମିତି ଆସୁଛି ନା ମେ ବି ଆପଣଙ୍କର 5 ତାରିଖ 15 ପ୍ଲସ୍ 3 18 ହେଇଥାଇପାରେ, ବା 5 ଇଣ୍ଟୁ 4 20 ମାଇନସ୍ 2 ଆପଣ ହେଇଥାଇପାରେ, ତାହେଲେ ତ 18 ଆସିବ, ଠିକ୍ ତ? ଦେନ୍ ଆପଣ ଦେଖନ୍ତୁ 32। ସୋ 18 ଡବଲ୍ ଆପଣ ଜାଣିଛନ୍ତି କେତେ? 18 ଡବଲ୍ କେତେ? 36। 36 ମାଇନସ୍ 4 ହେଲେ ଆପଣଙ୍କ 32 ଆସିବ, ଠିକ୍ ତ? ସୋ ଏମିତି କିଛି ରିଲେସନସିପ୍ ଅଛି କି? ତ ଆମେ ଜାଣିନେ, ଆମେ ଦେଖିବା। ସୋ 5 ଚଉ 20 ମାଇନସ୍ 2, ଯେହେତୁ ଏଠି ଆପଣଙ୍କ ମାଇନସ୍ ହେଉଛି 18 2 36, ତାହେଲେ ଆଜ୍ୟୁମ୍ ଆପଣ କରିବା ଯେ let's take this as your example ବା ଆପଣଙ୍କର ରେଫରେନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଏଇ ଯେଉଁ ମାଇନସ୍ଟାକୁ ନେବା, କାରଣ ଏଠି ମଧ୍ୟ ଆପଣଙ୍କ ଲଜିକ୍ଟା ଟିକେ ଆପଣଙ୍କର ମ୍ୟାଚ୍ କରୁଛି। ତ ଏଠି ମୋର 5 ଇଣ୍ଟୁ 4 ମାଇନସ୍ 2, ଏଠି 18 ଇଣ୍ଟୁ 2 ମାଇନସ୍ 4 ଆପଣ ହେଉଥିଲା। ସୋ let's C ଏଇ ଲଜିକ୍ରେ ଆମେ କିଛି ଆନ୍ସର୍ ପାଉଛେ କି ଦେଖିବା। ଯଦି ଆପଣଙ୍କର ଫାର୍ଷ୍ଟ ଅପସନ୍ ଆପଣ ଦେଖିବା, ସୋ 6 ଇଣ୍ଟୁ 4 କେତେ? 24 ମାଇନସ୍ 2 ହେଉଛି କି ନାହିଁ? ସାଟିସ୍ଫାଏ କରୁଛି କି? କରୁଛି। ଦେନ୍ ଆପଣଙ୍କର 22 ଇଣ୍ଟୁ 2 କେତେ? 44। 44 ମାଇନସ୍ 4 କରିଦେଲେ କେତେ ହେଉଛି ନା 40 ଆପଣଙ୍କୁ ହେଉଛି। Is thing clear? ତାହେଲେ କ'ଣ ଆନ୍ସର୍ ଆସୁଛି କି? ଆନ୍ସର୍ ଆସୁନାହିଁ। ତାପରେ ଦେଖନ୍ତୁ 4 ଇଣ୍ଟୁ 4 କେତେ? 16 ମାଇନସ୍ 2 14 ଆସୁଛି? ୟେସ୍ ସାର୍, ଆସୁଛି। ଦେନ୍ ଆପଣଙ୍କର 14 ଇଣ୍ଟୁ 2 କେତେ? 28। 14 into 2 28, 28 minus 4 28 plus 4 ହେଇଯାଉଛି। ତେଣୁ ଇଏ ଲଜିକ୍ ବି ଫଲୋ କରିଲା ନାହିଁ। ନେକ୍ସଟ ଦେଖନ୍ତୁ 8 ଇଣ୍ଟୁ 4 କେତେ? 8 ଇଣ୍ଟୁ 4 କେତେ? 32। 32 ମାଇନସ୍ 2 କେତେ? 30 ହେବା କଥା, ଏଠି 32 ଅଛି, ତାମାନେ ଏ ଲଜିକ୍ ବି ଫଲୋ କଲା ନାହିଁ। ତାପରେ ଏଇଟା ଦେଖିବା, 9 ଇଣ୍ଟୁ 4 36 ମାଇନସ୍ 2 34 ଫଲୋ କରୁଛି। ହଁ, ବଢ଼ିଆ ଫଲୋ କରୁଛି। 34 ଇଣ୍ଟୁ 2 କେତେ? 68। ସୋ 68 ମାଇନସ୍ 4 64 ଫଲୋ କରୁଛି? ୟେସ୍ ସାର୍, ଫଲୋ କରୁଛି। ତେଣୁ ଏ ଲଜିକ୍ ଆମର ଫଲୋ କରିଗଲା, ତେଣୁ ଡି ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ। ସମସ୍ତେ ବୁଝିପାରିଲେ କି? ସମସ୍ତେ ବୁଝିପାରିଲେ କି? ତ ଆପଣଙ୍କର ଆମକୁ ଏମିତି ଆପଣଙ୍କ ହିଟ୍ ଆଣ୍ଡ ଟ୍ରାଏଲ୍ ଆପଣ କରିବାକୁ ପଡ଼ିବ, ଫାଇନ୍। ସାର୍ ଆପଣ କହିବେ ଯେ ସାର୍ ଆପଣ ଏଇଟା କ'ଣ ପାଇଁ ନେଲେ, ଏଇଟା କ'ଣ ପାଇଁ ନେଲେନି? ଯେହେତୁ ମୋର ଏଠି ବି ଆପଣ ମାଇନସ୍ରେ ଆସୁଛି, ତେଣୁ ମୁଁ ଏଠି ବି ମାଇନସ୍ ଲଜିକ୍କୁ ନେଇକି ଟ୍ରାଏ କଲି। ଇଏ ମଧ୍ୟ ଗୋଟେ ହିଟ୍ ଆଣ୍ଡ ଟ୍ରାଏଲ୍, ଆମେ ଜାଣିନେ ଯେ କ'ଣ ଲଜିକ୍ ଆପଣଙ୍କର, ସୋ କ'ଣ ଲଜିକ୍ ଆମର ହେବ। ତେଣୁ ମୁଁ ଆପଣଙ୍କର ଏଇଟାକୁ ହିଟ୍ ଆଣ୍ଡ ଟ୍ରାଏଲ୍ ନେଉଥିଲି। ଯଦି ମୋର ଚାରିଟା ଯାକ ଅପସନ୍ସ ମୋର ନ ବାହାରିଥାନ୍ତା ଏଇ ଲଜିକ୍ରେ, ତାହେଲେ ମେ ବି ମୁଁ ଏଇଟାକୁ ବି ଟ୍ରାଏ କରିଥାନ୍ତି, ବୁଝିପାରୁଛନ୍ତି? ତେଣୁ ଆପଣ ଏଠି ଦେଖନ୍ତୁ 6 ତିରିକ 18 ପ୍ଲସ୍ 3 21 ଆପଣଙ୍କର, ସୋ ଆସୁନି ଆନ୍ସର୍। ସୋ ଇଏ ଆପଣ ଦେଖନ୍ତୁ 4 ତିରିକ 12 ପ୍ଲସ୍ 3 15, 15 ଆସୁଛି କି ଆନ୍ସର୍? ଆସୁନି। ସୋ ସେଥିପାଇଁ କି ମୁଁ ଆପଣଙ୍କର ଡି ଅପସନ୍ସକୁ ଆପଣଙ୍କର ଡିର ଲଜିକ୍ରେ ଆମେ ଆପଣଙ୍କର ଡିର ଲଜିକ୍ ଆପଣଙ୍କର ସାଟିସ୍ଫାଏ କରିଯାଉଛି ଆମର ଏଇ ଲଜିକ୍ ସହିତ। ତେଣୁ ଏଠି ଆମର ଡି କରେକ୍ଟ ଆନ୍ସର୍ ହେଇଯିବ। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, select the figure which is not embedded in the figure given below. କୋଉଟା ଫିଗର ଆପଣଙ୍କର ଏମ୍ବେଡେଡ୍ ହେଇଛି ପଚାରିନି, ପଚାରିଛି କୋଉଟା ଆପଣଙ୍କର ନୁହେଁ, କୋଉଟା ଏମ୍ବେଡ୍ ଆପଣଙ୍କର ହେଇନାହିଁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଏ ପିକ୍ଚର ଆପଣ ଦେଖନ୍ତୁ, ଏ ପିକ୍ଚର ଆପଣଙ୍କର କିଛି ଏମିତି ଦେଖିପାରୁଛନ୍ତି? ଏଇ ଯେଉଁ ପିକ୍ଚର ଆପଣ ହେଇଛି, ଏ ପିକ୍ଚର କିଛି ଆପଣ ଏଇଭଳିଆ ଡ୍ର ହେଇଛି ନା? ମୋ ସହିତ ଟିକେ ଇମାଜିନ୍ କରିବାକୁ ଟ୍ରାଏ କରନ୍ତୁ, ଆପଣଙ୍କ ଏ ପିକ୍ଚର କିଛି ଏଇଭଳିଆ ଡ୍ର ହେଇଛି କି? ୟେସ୍ ସାର୍, ଏଇଭଳିଆ ଡ୍ର ହେଇଛି। ତାମାନେ ଏଇ ପିକ୍ଚର ଏମ୍ବେଡେଡ୍ ହେଇଛି କି ନାହିଁ? ହେଇଛି। ତାପରେ ଆପଣ ଦେଖନ୍ତୁ ଏ ପିକ୍ଚରକୁ ଆପଣ ଦେଖନ୍ତୁ, ଏ ପିକ୍ଚର କିଛି ଏଇଭଳିଆ ଅଛି କି ସାର୍? ଏଇଭଳିଆ କିଛି ଅଛି କି? ଏଇଭଳିଆ ଆପଣଙ୍କର ରହିଛି, ଏଇଭଳିଆ କିଛି ରହିଛି। ଦେନ୍ ଆପଣ ପୁଣି ଏପଟକୁ ଆପଣଙ୍କ ଆସିଛି, ସମସ୍ତେ ଭିଜୁଆଲାଇଜ୍ କରିପାରିଲେ ତ? ଇଏ ପିକ୍ଚରଟା ମୋର କିଛି ଆପଣଙ୍କର ଏଇଭଳିଆ ଆପଣଙ୍କ ଆସିଛି, ଯେଉଁଟାକି ମୋର ବି ମଧ୍ୟ ପିକ୍ଚର ଏମ୍ବେଡେଡ୍ ଆପଣଙ୍କ ହେଇକି ରହିଛି, ରାଇଟ୍? ଦେନ୍ ଆପଣ ଦେଖନ୍ତୁ ଇଏ ଯେଉଁ ସି ପିକ୍ଚରଟା ଆପଣଙ୍କ ରହିଛି, ଇଏ କିଛି ଆପଣଙ୍କର ଏଭଳିଆ ଆପଣଙ୍କ ରହିଛି, ଏଭଳିଆ କିଛି ରହିଛି। ଦେନ୍ ଆପଣଙ୍କର ଏପଟକୁ ଆସିଛି, ଦେନ୍ ଏପଟକୁ ଆସିଛି, ଦେନ୍ ଏପଟକୁ ଆସିଛି, ଦେନ୍ ଆପଣଙ୍କ ଭିତରକୁ ଟିକେ ଯାଇଛି, ରାଇଟ୍? ଭିତରକୁ ଟିକେ ଯାଇଛି, ଦେନ୍ ପୁଣି ଆପଣଙ୍କ ବାହାରକୁ ଆସିଛି, ପୁଣି ଆପଣଙ୍କ ତଳକୁ ଆସିଛି, ରାଇଟ୍? ତାମାନେ ଇଏ ପିକ୍ଚର ବି ଏମ୍ବେଡେଡ୍ ହେଇଯାଉଛି, ଠିକ୍ ତ? କିନ୍ତୁ ଯଦି ଆମେ ଏ ପିକ୍ଚରକୁ ଆପଣ ଦେଖିବା, ସୋ ଏ ପିକ୍ଚରକୁ ଯଦି ଆପଣ ଦେଖିବା, ସୋ ମଝିରୁ ଆପଣଙ୍କ ଗଲା ଗାର, ରାଇଟ୍? ସେ ମଝିରୁ ଗଲା ଗାର, ତାପରେ ହେଉଛି ଆପଣଙ୍କର ଲେଫ୍ଟକୁ ଆପଣଙ୍କର ଯିବ। ସୋ ଲେଫ୍ଟ ବି ଆପଣ ସିଧା ବି ଦେଇନି, ସେ ଆପଣଙ୍କୁ ଟିଲ୍ଟେଡ୍ ଦେଇଛି, ରାଇଟ୍? ସେ ଟିଲ୍ଟେଡ୍ ଦେଇଛି। ସୋ ଏମିତି ତ ଟିଲ୍ଟେଡ୍ ଆପଣଙ୍କର ପୁରା ଦେଇନି, କିନ୍ତୁ ଟିକେ ଟିଲ୍ଟେଡ୍ ଦେଇଛି। ହଉ, ଦେନ୍ ହେଉଛି ଆପଣଙ୍କର ପୁଣି କିଛି ଗୋଟେ ଡାଇଗୋନାଲି ତାକୁ ଆପଣଙ୍କର ଗୋଟେ ଲାଇନ୍ ଆପଣଙ୍କ ଦରକାର, ବୁଝିପାରୁଛନ୍ତି? ଏ ଲାଇନ୍ଟା ଆମକୁ ମିଳୁନାହିଁ, ତେଣୁ ଡି ହେଉଛି ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ, ଯେଉଁଟାକି ଆମେ ଏମ୍ବେଡ୍ କରିପାରୁନାହିଁ। ପିକ୍ଚର ଆପଣଙ୍କ ଏଇଟା ଏମ୍ବେଡେଡ୍ ନାହିଁ। ସମସ୍ତେ ବୁଝିପାରିଲେ କି? ସମସ୍ତେ ବୁଝିପାରିଲେ? ତେଣୁ ଏଠି ଆମର ଡି ଆପଣଙ୍କ କରେକ୍ଟ ଆନ୍ସର ଆପଣଙ୍କ ହେଇଯିବ, ସୋ ଯେଉଁଟାକି ପିକ୍ଚରରେ ଏମ୍ବେଡେଡ୍ ନାହିଁ, ଫାଇନ୍। ନେକ୍ସଟ ୱାନ୍ ଦେଖନ୍ତୁ, କେଉଁ ରିଲେସନସିପ୍ ସାଟିସ୍ଫାଏ କରୁଛି? ଯେମିତିକି ଆପଣ କାର୍ଡ଼ିଓଲୋଜିଷ୍ଟ ହେଲା ହାର୍ଟ ପାଇଁ, ସିମିଲାରଲି ନେଫ୍ରୋଲୋଜିଷ୍ଟ ଆପଣ କ'ଣ ହେବ? ସମସ୍ତେ ମନେ ରଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଏଠି ନେଫ୍ରୋଲୋଜି ଦେଇଛି, ନେଫୋଲୋଜି ନୁହେଁ। ନେଫୋଲୋଜି ଦେଇଥିଲେ ଆପଣଙ୍କର କ୍ଲାଉଡ୍ସ ହେଇଥାନ୍ତା, ନେଫୋଲୋଜି ଦେଇଥିଲେ ଆମର କ୍ଲାଉଡ୍ସ ହେଇଥାନ୍ତା। ଏଠି ନେଫ୍ରୋଲୋଜି ଦେଇଛି, ତେଣୁ ଆନ୍ସର ଆପଣଙ୍କ କ'ଣ ହେବ ନା କିଡନୀ ଆପଣଙ୍କ କରେକ୍ଟ ଆନ୍ସର ହେବ। ସମସ୍ତେ ବୁଝିପାରିଲେ କି? ସି ଆପଣଙ୍କର କିଡନୀ ଆମର କରେକ୍ଟ ଆନ୍ସର ଆପଣଙ୍କ ହେଇଯିବ, ଫାଇନ୍। ସୋ ଏଠି ଆପଣଙ୍କ ଦେଇଥିଲା ଆପଣଙ୍କ ବ୍ରେନ୍ ଆପଣଙ୍କ ଦେଇଥିଲା। ସୋ ବ୍ରେନ୍ର କ୍ୱେଶ୍ଚିନ୍ସ ଆମର ଓସିଏସ୍ରେ ପଚାରିଥିଲା, ଆପଣମାନେ କମେଣ୍ଟସ୍ ଆପଣ ଜଣାଇବେ। ସୋ ଷ୍ଟଡି ଅଫ୍ the ବ୍ରେନ୍ସକୁ କ'ଣ କୁହାଯାଏ? ଫାଇନ୍। ସୋ ବୋନ୍କୁ ଆପଣଙ୍କ କ'ଣ କୁହାଯାଏ? So that's your osteology, right? So osteologist ଆମେ ଆପଣଙ୍କୁ କହିବା, ଯିଏକି ସ୍ପେଶାଲିଷ୍ଟ। ଦେନ୍ ଆପଣଙ୍କର ନର୍ଭ ଆପଣଙ୍କ ହେଲା, ନର୍ଭ ହେଉଛି ଆପଣଙ୍କର ନ୍ୟୁରୋଲୋଜିଷ୍ଟ, ଠିକ୍ ତ? ଆଇ ହେଲା ଅଫଥାଲମୋଲୋଜିଷ୍ଟ, କିଡନୀ ହେଲା ନେଫ୍ରୋଲୋଜିଷ୍ଟ, ଫାଇନ୍। ସୋ ଆପଣଙ୍କର ଲଙ୍ଗସ୍ ହେଲା ପଲମୋନୋଲୋଜିଷ୍ଟ, ଟିଥ୍ ହେଲା ଓଡଣ୍ଟୋଲୋଜିଷ୍ଟ, ରାଇଟ୍? ଓଡଣ୍ଟିଷ୍ଟ। ସୋ ଆମେ ଲୋଜି ମିନ୍ସ ଆପଣଙ୍କର ଷ୍ଟଡି ଏବଂ IST ଆମେ ଲଗାଉ ଯାହାକୁ ସ୍ପେଶାଲିଷ୍ଟ ଆପଣଙ୍କୁ କୁହାଯାଏ। ଦେନ୍ ଆପଣ ଦେଖନ୍ତୁ, ସୋ ଗୋଟେ ଆପଣଙ୍କର in the following question select the related number from the given alternatives. So ଏଠି ରିଲେସନସିପ୍ ଦେଖନ୍ତୁ, 6 ଏବଂ 2 1 10 ଆପଣଙ୍କ ରହିଛି। ସିମିଲାରଲି 9 ସହିତ ଆପଣଙ୍କ କ'ଣ ହେବ, ରାଇଟ୍? ତ ଏଇ ରିଲେସନସିପ୍ ଆମକୁ ପଚରାଯାଇଛି। ଦେଖନ୍ତୁ, 6ର 210 ସହିତ କ'ଣ ରିଲେସନସିପ୍ ଆମେ ଜାଣିଛେ? 6ର କ୍ୟୁବ୍ ହେଉଛି 216। ୟା ପାଖାପାଖି ନମ୍ବର କ'ଣ ଆମେ ଜାଣିଛେ? ୟା ପାଖାପାଖି ନମ୍ବର କିଏ ସେ? 6ର ରିଲେଟିଭ୍ କିଏ ସେ? 6ର କ୍ୟୁବ୍ ହେଉଛି 216। ତ 210 କେମିତି ଆସିବ ନା ଯଦି ଆମେ ମାଇନସ୍ 6 କରିଦେବା, ତାହେଲେ ଆପଣଙ୍କୁ 210 ଆସିଯିବ, ଠିକ୍ ତ? ତେଣୁ 9ର କ୍ୟୁବ୍ ଆପଣଙ୍କର କ'ଣ ଜାଣିଛନ୍ତି? 9ର କ୍ୟୁବ୍ ଆମେ ଜାଣିଛେ ଆପଣଙ୍କର 729, ତାର ପଡ଼ୋଶୀ ଘର, ରାଇଟ୍ ନା ନାହିଁ? ସୋ 729 minus 729 minus ଯଦି ସେମ୍ ନମ୍ବରକୁ ଆମେ ମାଇନସ୍ ଆପଣ କରିଦେଉଛେ, 729 ମାଇନସ୍ 9, ତାହେଲେ ଆନ୍ସର୍ ଆପଣଙ୍କୁ ଆସିଯାଉଛି 720। ତେଣୁ ଏଠି ଅପସନ୍ ଦେଖନ୍ତୁ, 720 ଆମର କରେକ୍ଟ ଆନ୍ସର୍ ଅଛି। ତ ଆପଣ କହିବେ, ସାର୍ 6ର କ୍ୟୁବ୍ ମାଇନସ୍ 6 କଲେ, ତାହେଲେ ଏଠି ସାର୍ 9ର କ୍ୟୁବ୍ ମାଇନସ୍ 6 କରୁନାହାନ୍ତି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଏ number cube minus the number itself ଆପଣଙ୍କୁ ହେଇଛି। ଇଏ ହେଉଛି ଗୋଟେ ଆପଣଙ୍କ ପରଫେକ୍ଟ, ଇଏ ହେଉଛି ଗୋଟେ ଆପଣଙ୍କ ଲଜିକ୍, ଓକେ। ବାକି ଆମେ 9ର କ୍ୟୁବ୍ ମାଇନସ୍ 6 ମଧ୍ୟ ଆପଣ କରିପାରିଥାନ୍ତେ, କିନ୍ତୁ ୟାର ଅପସନ୍ ଆମକୁ ସେମିତି କିଛି ଆପଣ ଦେଇନାହିଁ। 723 ଆପଣ ଦେଖନ୍ତୁ ଅପସନ୍ ନାହିଁ। ସେଥିପାଇଁ କି ମୋର ଭଲ ଲଜିକ୍ କ'ଣ ହେବ? 6 cube minus 6, similarly 9 cube minus 9 ଆପଣ ହେବ, right? So cube of that number and the difference of that particular number, ଠିକ୍ ତ? ଏଠି ଆମର ସି କରେକ୍ଟ ଆନ୍ସର ହେଇଯିବ। ବୁଝିପାରିଲେ ସମସ୍ତେ? ବୁଝିପାରିଲେ? ଦେନ୍ ଆପଣ ଦେଖନ୍ତୁ, Select the option in which the words share the same relationship as that shared by the given pair of words. Birds ଯେମିତି ଆପଣଙ୍କର କଲେକ୍ସନ୍ ଅଫ୍ your birds, ଯେମିତିକି ଆପଣଙ୍କ ଫ୍ଲକ୍ ଆପଣ କୁହାଯାଏ। ସିମିଲାରଲି ଆପଣଙ୍କର ଆଉ କ'ଣ ଆପଣ କହିବେ? ନୋଟ୍ସକୁ pair, stars range, locust swarm, owls pride. Correct answer ଆପଣ କ'ଣ ହେବ? ସୋ ପ୍ରାଇମେରଲି ଆମର ଗ୍ରୁପ୍ ଅଫ୍ ବାର୍ଡସକୁ ଆମେ କ'ଣ କହୁ ନା ଆପଣଙ୍କ ଫ୍ଲକ୍ କହୁ, ଫ୍ଲକ୍ ଅଫ୍ ବାର୍ଡସ ଆପଣ କହୁ। ଫ୍ଲକ୍ ହେଉଛି ଆମର collective noun. Is it clear? Flock ହେଉଛି ଆମର କଲେକ୍ଟିଭ୍ ନାଉନ୍। ତେଣୁ ଗ୍ରୁପ୍ ଅଫ୍ ବାର୍ଡସକୁ ଆପଣଙ୍କର ଫ୍ଲକ୍ କୁହାଯାଏ। ସିମିଲାରଲି ଆମେ ଆପଣଙ୍କୁ କହିପାରିବା ଲୋକଷ୍ଟ। ସୋ ଲୋକଷ୍ଟ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଗ୍ରୁପ୍ ଅଫ୍ ଲୋକଷ୍ଟକୁ ଆମେ କ'ଣ କହୁ ନା ଆପଣଙ୍କ ସ୍ୱାର୍ମ ଆପଣ କହୁ। ତେଣୁ ସ୍ୱାର୍ମ ମଧ୍ୟ ଆପଣଙ୍କର collective noun. So group of ଲୋକଷ୍ଟକୁ ସ୍ୱାର୍ମ କୁହାଯାଏ। Is it clear? ତାମାନେ ସି ରିଲେସନସିପ୍ ଆମର ସାଟିସ୍ଫାଏ କରୁଛି। ସମସ୍ତେ ବୁଝିପାରିଲେ କି? ସମସ୍ତେ ବୁଝିପାରିଲେ? ତେଣୁ ଗ୍ରୁପ୍ ଅଫ୍ ଲୋକଷ୍ଟକୁ କ'ଣ କୁହାଯାଏ? ଗ୍ରୁପ୍ ଅଫ୍ ଲୋକଷ୍ଟକୁ ଆମେ ସ୍ୱାର୍ମ ଆପଣ କହୁ। ସୋ ସ୍ୱାର୍ମ ଅଫ୍ ବିଜ୍ ଆପଣଙ୍କୁ କୁହାଯାଏ। ସୋ ଲୋକଷ୍ଟ ଆପଣ କହିପାରିବା। ଲୋକଷ୍ଟ ହେଉଛି ପ୍ରାଇମେରଲି ଆପଣଙ୍କ ଗ୍ରାସ୍ ହପର, ରାଇଟ୍? ସୋ ଗ୍ରାସ୍ ହପରଙ୍କର କଲେକ୍ସନକୁ ଆମେ ସ୍ୱାର୍ମ କହିପାରିବା। ତେଣୁ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆପଣଙ୍କୁ ହେଇଯିବ। Is it clear? ବୁଝିପାରିଲେ ସମସ୍ତେ? Let's go to next question. So ଆପଣ ଦେଖନ୍ତୁ, which number will replace the question mark in the following series? 20, 41, 84, 171, 346. ଲାଗୁଛି ନା ଗୋଟେ ନମ୍ବରଟା ଆପଣଙ୍କର ଡବଲ ହେଇକି ଆପଣଙ୍କର, ସୋ ଡବଲ ହେଇକି କିଛି ଗୋଟେ ଆପଣଙ୍କ ଆଡ଼ିସନ୍ ହେଉଛି। 20 ଦୁଗୁଣେ 40 ପ୍ଲସ୍ 1 ହେଇଯାଇଛି 41, 41 ଦୁଗୁଣେ କେତେ ନା ଆପଣଙ୍କ 42 ପ୍ଲସ୍ 2 ଆପଣଙ୍କ ହେଇଛି, am I right or not? So 84 into your 2, so 84 into 2 କେତେ? 168 ପ୍ଲସ୍ 3 ଆପଣଙ୍କ ହେଇଯାଇଛି, ଠିକ୍ ତ? ତାମାନେ ଏଇ ନମ୍ବରଟା ବି ଇଣ୍ଟୁ 2 ପ୍ଲସ୍ 4 ଆପଣଙ୍କ ହେଇଥିବ। ତାମାନେ ଏଇ ନମ୍ବରଟା ଯେଉଁ ଆସିବ ଆମର ଇଣ୍ଟୁ 2 ପ୍ଲସ୍ 5 ଆପଣଙ୍କ ହେବ। ତାମାନେ 346ର ଡବଲ କେତେ? ସୋ 345ର ଡବଲ ହେଉଛି ଆପଣଙ୍କର, ସୋ 345ର ଡବଲ ହେଉଛି 690। ତ ଇଏ ଆପଣଙ୍କର 6 ଅଛି ମାନେ 692 ହେଇଯିବ, ପ୍ଲସ୍ 5 697। ତେଣୁ ଆନ୍ସର ଆପଣ କ'ଣ ହେଇଯିବ ନା ସି 697 ଆପଣ କରେକ୍ଟ ଆନ୍ସର ହେଇଯିବ। ସମସ୍ତେ ବୁଝିପାରିଲେ କି? ତ ଏଠି ଆମର ସି 697 ଆପଣ କରେକ୍ଟ ଆନ୍ସର ଆପଣଙ୍କ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ପଚରା ହେଇଛି କେତେଟା ଟ୍ରାଙ୍ଗେଲ ଫିଗର ଆପଣଙ୍କ ଅଛି। How many triangles are there in the following figure? ତ କରେକ୍ଟ ଆନ୍ସର ଆପଣ କ'ଣ ହେବ ଦେଖନ୍ତୁ। ତ ମୋତେ ଏଠି ପଚରାଇଛି ଆପଣଙ୍କର ଟ୍ରାଙ୍ଗେଲ୍ସ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା ନା ଆପଣଙ୍କର ବେସିକ୍ ଟ୍ରାଙ୍ଗେଲ୍ସକୁ ମାନେ ଆମେ କାଉଣ୍ଟ କରିବାକୁ ଟ୍ରାଏ କରିବା, ଫାଇନ୍। ସୋ ବେସିକ୍ ଟ୍ରାଙ୍ଗେଲ୍ସ ଆପଣ ଦେଖନ୍ତୁ କେତେଟା ଛୋଟ ଛୋଟ ଟ୍ରାଙ୍ଗେଲ୍ ଅଛି। ଇଏ ଗୋଟେ ଟ୍ରାଙ୍ଗେଲ୍ କି ସାର୍ 1, ଇଏ ଗୋଟେ ଟ୍ରାଙ୍ଗେଲ୍ 2, ଇଏ ଗୋଟେ ଟ୍ରାଙ୍ଗେଲ୍ 3, ଇଏ ଗୋଟେ ଟ୍ରାଙ୍ଗେଲ୍ 4, ଇଏ ଗୋଟେ ଟ୍ରାଙ୍ଗେଲ୍ 5, ଇଏ ଗୋଟେ ଟ୍ରାଙ୍ଗେଲ୍ 6, ଇଏ ଗୋଟେ ଟ୍ରାଙ୍ଗେଲ୍ 7, ଇଏ ଗୋଟେ 8, ଇଏ ଗୋଟେ 9, ଇଏ ଗୋଟେ 10। ସମସ୍ତେ ବୁଝିପାରିଲେ? ସମସ୍ତେ ବୁଝିପାରିଲେ କି? ତାମାନେ ଆମର ସିଙ୍ଗିଲ୍ ନମ୍ବର ଅଫ୍ ମାନେ ଆମର ଯଦି ଆମେ ଦେଖିବା ଆପଣଙ୍କର number of triangles, so single number of triangles ଆପଣଙ୍କ କେତେଟା ହେଲା? That is your 10ଟା ଆପଣଙ୍କ ଟ୍ରାଙ୍ଗେଲ୍ ଆପଣଙ୍କ ବନିଗଲା, ଠିକ୍ ତ? ସୋ 10ଟା ଟ୍ରାଙ୍ଗେଲ୍ ଆପଣଙ୍କ ବନିଗଲା, ଆମ ରାଇଟ୍? ତ ଦେନ୍ ଆପଣ ଦେଖନ୍ତୁ, ଆମେ ଦୁଇ ଦୁଇଟା ଫିଗରକୁ ନେଇକି ଟ୍ରାଙ୍ଗେଲକୁ ଡ୍ର କରିବାକୁ ଟ୍ରାଏ କରିବା। ଦୁଇ ଦୁଇଟା ଫିଗରକୁ ଆମେ କମ୍ବାଇନ୍ ଆପଣ କରିବା। ସୋ ଯେମିତିକି ଆପଣଙ୍କର 1 ଏବଂ 2 ମିଶିକି ଗୋଟେ ଟ୍ରାଙ୍ଗେଲ୍, 1 ଏବଂ 2 ମିଶିକି, ସୋ ଇଏ ଗୋଟେ ଟ୍ରାଙ୍ଗେଲ୍ ଆପଣଙ୍କ ହେଉଛି କି ନାହିଁ? 1 ପ୍ଲସ୍ 2, ସୋ ଇଏ ଗୋଟେ ଟ୍ରାଙ୍ଗେଲ୍ ଆପଣଙ୍କର, ରାଇଟ୍? ସୋ 1 ପ୍ଲସ୍ 2 ଗୋଟେ ଟ୍ରାଙ୍ଗେଲ୍ ମୁଁ ଲେଖିଦେଉଛି। ଦେନ୍ ହେଉଛି ଆପଣଙ୍କର 2 ପ୍ଲସ୍ 4 ଆମେ ଗୋଟେ ଟ୍ରାଙ୍ଗେଲ୍ ଆପଣ କହିପାରିବା କି? ଦେନ୍ 1 ପ୍ଲସ୍ 3କୁ ଗୋଟେ ଟ୍ରାଙ୍ଗେଲ୍ କହିପାରିବା କି? Yes sir, right or not? Then ଆପଣ ଦେଖନ୍ତୁ 5 ଏବଂ 10କୁ ଗୋଟେ ଟ୍ରାଙ୍ଗେଲ୍ ଆପଣ କହିବା କି? 5 ପ୍ଲସ୍ 10 ଇଏ ଗୋଟେ ଟ୍ରାଙ୍ଗେଲ୍ ହେବ କି ନାହିଁ? ହେବ ସାର୍। ଦେନ୍ ଆପଣ ଦେଖନ୍ତୁ 8 ଆଉ 9କୁ କହିପାରିବା କି ଆମେ ଗୋଟେ ଟ୍ରାଙ୍ଗେଲ୍? 8 ଆଉ 9କୁ କହିପାରିବା କି ଗୋଟେ ଟ୍ରାଙ୍ଗେଲ୍? ୟେସ୍ ସାର୍, କହିପାରିବା। ଦେନ୍ ହେଉଛି ଆପଣଙ୍କର 6 7କୁ ଆମେ କହିପାରିବା କି? 6 ଆଉ 7କୁ ଗୋଟେ ଟ୍ରାଙ୍ଗେଲ୍ କହିପାରିବା କି? ୟେସ୍ ସାର୍, କହିପାରିବା, ଠିକ୍ ତ? ସୋ ଦେନ୍ ହେଉଛି ଆପଣଙ୍କର ଆଉ କ'ଣ ଅଛି କି? ଆଉ କିଛି ଅଛି ନା ଏତିକି ଆପଣଙ୍କର ଦୁଇ ଦୁଇଟା ମିଶିକି ଆମେ ଆପଣଙ୍କ ଟ୍ରାଙ୍ଗେଲ୍ ଆପଣ ପାଇଗଲେ, ଫାଇନ୍। ସୋ 1 3 2 4, ଦେନ୍ ହେଉଛି ଆପଣଙ୍କର 1 2, ଦେନ୍ ହେଉଛି 1 2, ଦେନ୍ ହେଉଛି ଆପଣଙ୍କର 3 4 ମୁଁ ଛାଡ଼ି ଦେଇଛି। ଆଚ୍ଛା, 3 4 ମୁଁ ଛାଡ଼ି ଦେଇଛି ନାଇଁ କି? 3 4 ମୁଁ ଛାଡ଼ି ଦେଇଛି। ତେଣୁ ଇଏ ବି ଗୋଟେ ଟ୍ରାଙ୍ଗେଲ୍ କି ନାହିଁ? ଇଏ ବି ତ ଗୋଟେ ଟ୍ରାଙ୍ଗେଲ୍, ଇଏ ବି ତ ଗୋଟେ ଟ୍ରାଙ୍ଗେଲ୍। ତେଣୁ ଏଠି କେତେଟା ଟ୍ରାଙ୍ଗେଲ୍ ଆମର ଦୁଇ ଦୁଇଟା ଟ୍ରାଙ୍ଗେଲ୍କୁ ନେଇକି ମ୍ୟାଚ୍ କଲେ 1 2 3 4 5 6 7। ସୋ 10 ହେଇଥିଲା, ତାପରେ ଏବେ 7ଟା ଆପଣଙ୍କ ହେଇଗଲା। ଏବେ ଦେଖନ୍ତୁ, ଆପଣଙ୍କ ତିନିଟିକିଆ ଫିଗରକୁ ନେଇକି ଆପଣ କିଛି ଟ୍ରାଙ୍ଗେଲ୍ ପାଉଛନ୍ତି? ତିନିଟା ଫିଗରକୁ ନେଇକି ଆପଣ କିଛି ଟ୍ରାଙ୍ଗେଲ୍ ପାଉଛନ୍ତି ନା? ପାଉନି ସାର୍। ସୋ ଆପଣ ଦେଖନ୍ତୁ, 1 2 3 ଏମିତି କିଛି ଟ୍ରାଙ୍ଗେଲ୍ ପାଉଛି କି? ହେଉନି। ଇଏ ଆପଣ ଦେଖନ୍ତୁ, 1 2 3 କିଛି ପାଉଛେ? ପାଉନେ। ସୋ ଇଏ ଟ୍ରାପେଜିୟମ୍ ହେଇଯାଉଛି, ରାଇଟ୍? ସୋ ଟ୍ରାପେଜିୟମ୍ ହେଇଯାଉଛି। ତେଣୁ ଏବେ ଆମେ କ'ଣ କରିବା ନା ଚାରିଟା ଫିଗରକୁ ନେବା। ଚାରିଟା ଫିଗରକୁ ଦେଖିଲେ ସୋ ଆପଣ ଜାଣିପାରୁଛନ୍ତି ନା ଟ୍ରାଙ୍ଗେଲ୍ସ ଆପଣ କେମିତି ଆପଣଙ୍କ ଅଛି? ତ ଦେଖନ୍ତୁ, 1 2 3 4, ତ ଇଏ ଗୋଟେ ମୋର ବଡ଼ ଟ୍ରାଙ୍ଗେଲ୍ ହେଇଗଲା କି ନାହିଁ କୁହନ୍ତୁ? ଇଏ ଗୋଟେ ମୋର ବଡ଼ ଟ୍ରାଙ୍ଗେଲ୍ ଆପଣଙ୍କ ହେଲା କି ନାହିଁ? 1। ଦେନ୍ ଆପଣ ଦେଖନ୍ତୁ, ଇଏ ଚାରିଟା, 1 2 3 4, ଇଏ ଗୋଟେ ବଡ଼ ଟ୍ରାଙ୍ଗେଲ୍ ହେଲା କି? ୟେସ୍ ସାର୍, ହେଇଗଲା 2 ନମ୍ବର ଆପଣଙ୍କର। ସୋ ଇଏ ଆପଣ ଦେଖନ୍ତୁ, 1 2 3 4 6 7 3 4, ଇଏ ଗୋଟେ ମୋର ବଡ଼ ଟ୍ରାଙ୍ଗେଲ୍ ହେଲା କି? 3 ନମ୍ବର। ସୋ 3 ମୋର ଆପଣଙ୍କର ବଡ଼ ଟ୍ରାଙ୍ଗେଲ୍ ଆପଣଙ୍କ ହେଇଗଲା। Is this clear? ସମସ୍ତେ ବୁଝିପାରୁଛନ୍ତି? ସମସ୍ତେ ବୁଝିପାରୁଛନ୍ତି ନା ନାହିଁ? ତ ଇଏ ମୋର କେତେଟା ଆପଣଙ୍କ ହେଲା? ସୋ ଇଏ ହେଉଛି ମୋର କେତେଟା ଟ୍ରାଙ୍ଗେଲ୍ ହେଲା? ଚାରିଟା ଟ୍ରାଙ୍ଗେଲ୍ ହେଇଗଲା ତ, 1 2 3 4, ରାଇଟ୍? ସେ ଚାରିଟା ଆପଣଙ୍କ ହେଇଗଲା। ତାମାନେ 10 7 17 4 21। ତ ଟୋଟାଲ୍ ମୋର କେତେଟା ଟ୍ରାଙ୍ଗେଲ୍ ହେଲା ନା 21 ଟ୍ରାଙ୍ଗେଲ୍ ହେଲା। ତେଣୁ ଏଠି ମୋର ଡି ଆପଣ କରେକ୍ଟ ଆନ୍ସର୍ ହେବ। ଆଉ କିଛି ଆପଣ ହେଉଛି କି? ହେବ ନାହିଁ। ଆଉ କିଛି ଆପଣ ଟ୍ରାଙ୍ଗେଲ୍ ଆପଣ ଯେତେ ବି ଯୋଡ଼ନ୍ତୁ, ଆଉ କିଛି ଆପଣ ପାଇବେ ନାହିଁ। ସମସ୍ତେ ବୁଝିପାରିଲେ କି? ତେଣୁ ଆନ୍ସର୍ ଆପଣ କ'ଣ ହେବ ନା 21 ଟ୍ରାଙ୍ଗେଲ୍ସ ଆପଣଙ୍କ ହେବ। ଡି ମୋର ଏଠି କରେକ୍ଟ ଆନ୍ସର୍ ହେଇଯିବ। ସମସ୍ତେ ବୁଝିପାରିଲେ? ସମସ୍ତେ ବୁଝିପାରିଲେ ଯଦି ବହୁତ ହି ବଢ଼ିଆ, ଫାଇନ୍। ସମସ୍ତେ ଯଦି ବୁଝିପାରିଲେ ବହୁତ ହି ବଢ଼ିଆ। ସୋ ଆପଣଙ୍କର ଇଏ ଦେଖନ୍ତୁ, ଗୋଟେ ଆପଣଙ୍କର ବେସ୍ରେ ଗୋଟେ ଟ୍ରାଙ୍ଗେଲ୍ ପାଇଥିଲେ, ଇଏ ପଟେ ବେସ୍ରେ ଗୋଟେ ଟ୍ରାଙ୍ଗେଲ୍ ପାଇଲେ, ଏପଟେ ବେସ୍ରେ ଗୋଟେ ଟ୍ରାଙ୍ଗେଲ୍ ପାଇଲେ, ଏପଟେ ବି ବେସ୍ରେ ଗୋଟେ ଟ୍ରାଙ୍ଗେଲ୍ ପାଇଲେ, ଫାଇନ୍। ସୋ ଇଏ ହେଉଛି ଆମର ଚାରିଟା ଟ୍ରାଙ୍ଗେଲ୍ସ ଆପଣଙ୍କ ବାହାରିଗଲା, ଚାରିଟା ଟ୍ରାଙ୍ଗେଲ୍ସ ଆମର ବାହାରିଗଲା, ଠିକ୍ ଅଛି। ସୋ ଏକୁ ଆପଣଙ୍କର ଏମିତି ଆପଣଙ୍କ କାଉଣ୍ଟ କରିକି ଆପଣ ଯିବେ, ସୋ ଆପଣଙ୍କର ଆନ୍ସର୍ସ କରିବାରେ ଇଜି ହେବ, ଆନ୍ସର୍ସ ଆପଣ କରିବାରେ ଇଜି ହେବ, fine. So let's go to your next question. Priya's mother has only one sibling, Ravi, fine. So ଆପଣ ଦେଇଛି Priya's mother has only, ପ୍ରିୟାର ମାର, Priya's mother, ପ୍ରିୟାର mother, Priya's mother has only one sibling, ମାନେ ସୋ ପ୍ରିୟାର ମାର ଗୋଟିଏ ଆପଣଙ୍କ ଭାଇ ଥିବ। ସୋ ତା ନାଁ ହେଉଛି ଆପଣଙ୍କ କ'ଣ ନା ରବି। ତାମାନେ ରବି ହେଉଛି କିଏ ସେ ନା ପ୍ରିୟାର ମାଟର୍ନାଲ ଅଙ୍କଲ ଆପଣଙ୍କୁ ଆମେ କହିପାରିବା, ରାଇଟ୍? ରବିର ମାମୁଁ ଇଏ। So Ravi's father has two granddaughters. Ravi's father has two granddaughter. ରବିର ବାପାଙ୍କର, ସୋ ଏଠି ଦେଇଛି Priya's mother has only one sibling, ପ୍ରିୟାର ମଦର ଗୋଟିଏ ସିବଲିଙ୍ଗ ଆପଣଙ୍କୁ ଅଛି ଏବଂ Ravi's father has two granddaughters ଆପଣଙ୍କୁ କହୁଛି। ରବିର ବାପାଙ୍କର, ରବିର ଇଏ ହେଉଛନ୍ତି ଆପଣଙ୍କ ଫାଦର, ଫାଦର ଅଫ୍ ରବି। ସୋ ରବିର ଫାଦର କହୁଛି ଦୁଇଟା ଆପଣଙ୍କର ନାତୁଣୀ ଅଛନ୍ତି, ଦୁଇଟା ଝିଅ ଅଛନ୍ତି। ତାମାନେ ଇଏ ଥିଲା ଆପଣଙ୍କ କିଏ ନା ପ୍ରିୟା, ଇଏ ଥିଲା ପ୍ରିୟା। ସୋ ଆମେ ଜାଣିଛେ ଯେ ରବିର ଆଉ କୌଣସି ଆପଣଙ୍କର ଭଉଣୀ ନାହାନ୍ତି, ଇଏ ହେଉଛି ଆପଣଙ୍କ ପ୍ରିୟାର ମା। ତାମାନେ ରବିର ମଧ୍ୟ ଗୋଟେ ଝିଅ ରହିଥିବ, ରାଇଟ୍ ନା ନାହିଁ? ତ ଗୋଟେ ଗ୍ରାଣ୍ଡ ଡଟର ରହିଥିବ। ସୋ ଇଏ କହୁଛି ଯେ there are two granddaughter, ଯାହାଙ୍କ ନାଁ ହେଉଛି ପ୍ରିୟା ଏବଂ ରିୟା। ତାମାନେ ୟା ନାଁ କ'ଣ ନା ରିୟା। Is this clear? So Priya ଏବଂ ରିୟା ହେଉଛନ୍ତି ଆପଣ ଦୁଇ ଭଉଣୀ ଆମେ କହିପାରିବା। Riya is the only child of the Suman ଆପଣ ଦେଇଛି। ଯଦି ରିୟା ହେଉଛି ଆପଣଙ୍କର ସୁମନର ଚାଇଲ୍ଡ, ତାମାନେ ଆପଣ କ'ଣ ନା ରବି ଆପଣଙ୍କ ବାପା ହେଲେ ସୁମନ ହେଇଥିବ ମା। ସମସ୍ତେ ବୁଝିପାରିଲେ କି? ରବି ଆପଣଙ୍କର ବାପା ହେଇଥିଲେ, ସୁମନ ହେଇଥିବ ମା। ତାମାନେ ରବି ଏବଂ ସୁମନ ହେଉଛନ୍ତି ଆପଣଙ୍କର କପୁଲ ଆମେ ଜାଣିପାରିଲେ। How is Suman related to the Priya? So ପଚାରୁଛି ସୁମନ କେମିତି ଆପଣଙ୍କର ରିୟା ସହିତ ରିଲେଟେଡ୍। ତାହେଲେ ଆପଣ କ'ଣ ହେବ? ସୁମନ ଆପଣଙ୍କର ହେଉଛି ମା ଆପଣଙ୍କ ହେବ। ସେଠି ଦେଇଛି ଯେ Riya is the only child of Suman. ତାମାନେ ଆପଣଙ୍କର ସୋ ସୁମନର ମା ହେଉଛି ଆପଣଙ୍କର ରିୟା, ସୁମନର ମାନେ ରିୟାର ମା ହେଉଛି ସୁମନ। ତାହେଲେ ପଚାରିଛି how is Suman related to the Priya? ପ୍ରିୟାର ଏବଂ ସୁମନର ଆପଣ କ'ଣ ରିଲେସନସିପ୍ ରହିଛି? ତାହେଲେ କ'ଣ ହେବ ନା ପ୍ରିୟାର ମାଇଁ ହେଉଛି, ପ୍ରିୟାର ମାମୁଁ ହେଉଛନ୍ତି ରବି ଏବଂ ମାଇଁ ହେଉଛନ୍ତି ସୁମନ, ଠିକ୍ ତ? ସୋ ପଚରାଇଛି how is Suman, ତାହେଲେ ସୁମନ ଆପଣ କ'ଣ ହେବ ନା ଆଣ୍ଟି ହେଇଯିବ। Is it clear? Suman କ'ଣ ହେବ ନା ଆଣ୍ଟି ହେଇଯିବ। ଯଦି ପଚାରିଥାନ୍ତା ପ୍ରିୟାର ରିଲେସନସିପ୍ କ'ଣ ସୁମନ ସହିତ, ତାହେଲେ ଆପଣ କ'ଣ ହେଇଥାନ୍ତା? ସୋ ତାହେଲେ ଆପଣ କ'ଣ ହେଇଥାନ୍ତା? ନିସ୍ ହେଇଥାନ୍ତା। ତ ଏଠି ଆପଣ କରେକ୍ଟ ଆନ୍ସର କ'ଣ ହେଇଯିବ ନା ଆପଣ ଏ ଆଣ୍ଟ ଆପଣ କରେକ୍ଟ ଆନ୍ସର ହେଇଯିବ। ସମସ୍ତେ ବୁଝିପାରିଲେ କି? ସମସ୍ତେ ବୁଝିପାରିଲେ? ତେଣୁ ଏଠି ଆମର ଏ ଆମର ଏଠି କରେକ୍ଟ ଆନ୍ସର ହେବ, ଫାଇନ୍। ବ୍ଲଡ୍ ରିଲେସନସିପ୍ର କ୍ୱେଶ୍ଚନ୍ ଆରାମସେ କରିବେ, ବାଗେଇ ବାଗେଇକି କରିବେ। ଦେନ୍ ଦେଖନ୍ତୁ, select the opinion that is related to the third number in the same way as the second number is related to the first number and the sixth number is related to the fifth number. So ଦେଖନ୍ତୁ କହୁଛି, so the select the option that is related to the third number in the same way as the second number is related to the first number. Second number ଯେମିତି first number ସହିତ related, similarly ଆପଣଙ୍କର third number ଆପଣଙ୍କର କୋଉ number ସହିତ related ଆପଣଙ୍କ ହେବ। ତ ଆମେ ଦେଖିବା ଆପଣଙ୍କର 8 ଏବଂ 1024 ରେ କ'ଣ ରିଲେସନସିପ୍ ରହିଛି। ଆପଣଙ୍କ ମୁଣ୍ଡକୁ ଆସୁଥିବା ଦରକାର 1024 ଦେଖିଲା ମାନେ ଆପଣଙ୍କ ମୁଣ୍ଡକୁ ଆସିବା ଦରକାର 512। 512 ସହିତ 8ର କି ସମ୍ପର୍କ ନା 8ର କ୍ୟୁବ୍ ହେଉଛି ଆପଣଙ୍କ 512। Is it clear? So 8ର cube ହେଉଛି 512, ତାମାନେ 512 ଗୁଣନ 2 ହେଉଛି ଆପଣଙ୍କର 1024। ଏ ରିଲେସନସିପ୍ ଆପଣଙ୍କ ମୁଣ୍ଡକୁ ଆସିବା କଥା। ଯଦି ଆସେନି ତାହେଲେ ଆପଣଙ୍କର ଲଭ୍ କ୍ରିଏଟ୍ ହେଇନି ଟୁୱାର୍ଡସ୍ ନ୍ୟୁମରୋଲୋଜି। ସୋ ନମ୍ବରକୁ ନେଇକି ଆପଣଙ୍କ ଲଭ୍ ଏପର୍ଯ୍ୟନ୍ତ କ୍ରିଏଟ୍ ହେଇନି। So spend some time with numbers. ନମ୍ବର୍ସକୁ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ସୋ ନମ୍ବରକୁ କିଛି ସମୟ ଦେଲେ ଆପଣଙ୍କୁ definitely you will fall in love with numbers. Is it clear? So ଆପଣ ଦେଖନ୍ତୁ, 8ର କ୍ୟୁବ୍ ହେଉଛି ଆପଣଙ୍କର 512, 512 ଡବଲ୍ ହେଉଛି 2000 1024। ତାହେଲେ ଆମେ ଦେଖିନେବା ଟିକେ ଆପଣଙ୍କ 9ର କ୍ୟୁବ୍ କେତେ। 9ର କ୍ୟୁବ୍ ହେଉଛି ଆପଣଙ୍କର 729 ଏବଂ ୟାର ଡବଲ୍ ଆପଣଙ୍କ କେତେ? That's 1458, 1458। ତେଣୁ ଏଠି କରେକ୍ଟ ଆନ୍ସର୍ ଆପଣ କ'ଣ ଅଛି ନା ଡି ଆପଣଙ୍କ କରେକ୍ଟ ଆନ୍ସର୍ ଅଛି। ତାମାନେ ଡି ଡେଫିନେଟଲି କରେକ୍ଟ ହେବ। ସାର୍, କ'ଣ ଏଇ ଲଜିକ୍ ଏଠି ବି ଫଲୋ ହେବ କି? ଡେଫିନେଟଲି ଫଲୋ ହେବ। 11ର କ୍ୟୁବ୍ କେତେ? That's 1331, 1331 into ଆପଣଙ୍କ 2 କରିଦିଅନ୍ତୁ, ତ ଆନ୍ସର୍ କେତେ ହେଉଛି? ସୋ ଆନ୍ସର୍ ଆପଣଙ୍କ କେତେ ହେଉଛି? That's 2662. Is it clear? ତମେ ଲଜିକ୍ ଫଲୋ କରୁଛି କି ନାହିଁ? ଫଲୋ କରୁଛି। ତାହେଲେ ମୋର ଡି ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। Is it clear? ସମସ୍ତେ ବୁଝିପାରିଲେ କି? ସମସ୍ତେ ବୁଝିପାରିଲେ? ଦେନ୍ ଆପଣ ଦେଖନ୍ତୁ, ଏଠି ଦେଇଛି five four four number pairs are been given, out of which three are alike in some manner and one is different. So କୋଉଟା ଆପଣଙ୍କୁ ଅଲଗା ଆପଣଙ୍କୁ ଦେଇଛି। ଇଏ ହେଉଛି ଆପଣଙ୍କର ହୋମୱାର୍କ, ଇଏ ହେଉଛି ଆପଣଙ୍କ ହୋମୱାର୍କ। ତେଣୁ ଆପଣମାନେ ଏଇ କ୍ୱେଶ୍ଚନ୍ସକୁ ମୋତେ ସଲ୍ଭ କରିକି ଆପଣ କହିବେ, ଇଜି ୱାନ୍। ସୋ ଇଏ ଆପଣଙ୍କ ସ୍କୋୟାରର ଲଜିକ୍ ଆପଣଙ୍କୁ କିଛି ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇଦେଲି। ତେଣୁ ୟାର କମେଣ୍ଟସ୍ ମୋତେ ଆପଣ ଜଣାଇବେ କୋଉଟା ଆପଣଙ୍କ କରେକ୍ଟ ଆନ୍ସର ହେବ, ଏ ନା ବି ନା ସି ନା ଡି, କୋଉଟା ଆପଣଙ୍କ କରେକ୍ଟ ଆନ୍ସର ହେବ ସମସ୍ତେ ମୋତେ ଆପଣ ଜଣାଇବେ, ସୋ that ଆମେ ଆପଣଙ୍କ ନେକ୍ସଟ କ୍ଲାସ୍ରେ ଆପଣ ଡିସ୍କସନ୍ ଆପଣ କରିବା ଏଇ କ୍ୱେଶ୍ଚିନ୍ଟାକୁ। ଠିକ୍ ଅଛି? ସୋ ଏଠି ଆପଣଙ୍କୁ ଦେଇଛି କୋଉ ଲଜିକ୍ଟା ଆପଣଙ୍କୁ ଫଲୋ କରୁନାହିଁ, ମାନେ କୋଉଟା ଆପଣଙ୍କ ସବୁତକ ରିଲେସନସିପ୍ ସମାନ ରହିଛି କିନ୍ତୁ କୋଉଟା ଆପଣଙ୍କ ସମାନ ନୁହେଁ। ଏଇଭଳିଆ କ୍ୱେଶ୍ଚିନ୍ସ ଆପଣଙ୍କୁ ଦେଇଛି, ବହୁତ ହି ଇଜି ୱାନ୍, ଆପଣ ଟିକେ ସଲ୍ଭ କରିବାକୁ ଟ୍ରାଏ କରିବେ। ୱାନ୍ସ ଏଗେନ୍ ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ। ଯେଉଁମାନଙ୍କୁ ଭଲ ଲାଗିଲା କମେଣ୍ଟସ୍ କରିକି ଆପଣ ନିହାତି ଭାବରେ ଜଣାଇବେ କେମିତି ଆପଣଙ୍କର ଭିଡ଼ିଓ ଆପଣଙ୍କୁ ଲାଗୁଛି ଏବଂ କ'ଣ ଆପଣଙ୍କୁ ସିରିଜ୍ ଏମିତି କଣ୍ଟିନ୍ୟୁ କରିବା ଦରକାର କି, ଏବଂ ଆପଣ ସାଙ୍ଗସାଥିମାନଙ୍କ ସହିତ ଟିକେ ସେୟାର ଆପଣ କରିବେ। ଚ୍ୟାନେଲକୁ ଆମକୁ ଗ୍ରୋ କରିବାର ଅଛି। ଏବଂ ଯେଉଁମାନେ ଅନଏକାଡେମୀ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଅନଏକାଡେମୀ ଯଦି ଆପଣଙ୍କର ଫ୍ରି କ୍ଲାସ୍ ଆପଣ କରିବାକୁ ଚାହୁଁଛନ୍ତି ତାହେଲେ ମୋ ରେଫରାଲ କୋଡ଼୍ PM2022 ଏକୁ ବ୍ୟବହାର କରିବାକୁ ଭୁଲିବେ ନାହିଁ। ଅନଏକାଡେମୀରେ ଆପଣ ସବସ୍କ୍ରିପସନ୍ କରିକି ନିଜ ପ୍ରିପାରେସନ୍କୁ ବୁଷ୍ଟଅପ୍ କରିପାରିବେ। ASO ଏବଂ OCS ପାଇଁ ଡେଡିକେଟେଡଲି କ୍ଲାସ୍ ଚାଲୁଛି। OCSର ପ୍ରିଲିମ୍ସ, ମେନ୍ସ, ଅପସନାଲ୍ ଏବଂ ଆପଣଙ୍କର ASO ପାଇଁ ଡେଡିକେଟେଡଲି ଫାଉଣ୍ଡେସନ୍ ବ୍ୟାଚ୍, ଫାଷ୍ଟାଗ ବ୍ୟାଚ୍, ଏମିତି ଅନେକ କିଛି ଆପଣଙ୍କର ଅନେକ କିଛି ଆମର ଅନଏକାଡେମୀରେ ଚାଲୁଛି। ତ ୟାର ସବୁ ଫାଇଦା ଉଠାଇବାକୁ ଚେଷ୍ଟା କରିବେ ଏବଂ ମୋ ରେଫରାଲ କୋଡ଼୍ PM2022 ବ୍ୟବହାର କରିବାକୁ ଭୁଲିବେ ନାହିଁ। Wish you all the best. Thank you everyone and have a good day. Bye bye, take care.